କିଏ ହେବେ କଂଗ୍ରେସ ଅଧ୍ୟକ୍ଷ? ରୋଚକ ମୋଡ଼ରେ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ। ଶଶି ଥରୁର ଓ ଅଶୋକ ଗେହଲଟ ହୋଇପାରନ୍ତି ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ। ଗତକାଲି ସୋନିଆଙ୍କୁ ଭେଟିଥିଲେ ଶଶି ଥରୁର। ସେପଟେ ଅଶୋକ ଗେହଲଟ ଗାନ୍ଧୀ ପରିବାରର ପସନ୍ଦ, କିନ୍ତୁ ରାଜସ୍ଥାନ ଭୂମିକା ଛାଡ଼ିବାକୁ ସେ ନାରାଜ। ଅଶୋକ ଗେହଲଟ ଯଦି କଂଗ୍ରେସ ଅଧ୍ୟକ୍ଷ ହୁଅନ୍ତି, ତେବେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ପଡ଼ିପାରେ। ଯଦି ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେ, ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ସଚିନ ପାଇଲଟଙ୍କୁ ସେହି ପଦବୀ ମିଳିବ, ଯାହା ଅଶୋକ ଗେହଲଟ ଚାହୁଁନାହାନ୍ତି। ଚର୍ଚ୍ଚା ହେଉଛି, କଂଗ୍ରେସ ଅଧ୍ୟକ୍ଷ ହେବାକୁ ଗାନ୍ଧୀ ପରିବାର ସହିତ ସର୍ତ୍ତ ଲଗାଇଛନ୍ତି। ସଚିନ ପାଇଲଟ ମୁଖ୍ୟମନ୍ତ୍ରୀ ହେବେ ନାହିଁ। କଂଗ୍ରେସ ମଧ୍ୟ ରହିବା ପରେ ସେ କିଛିଦିନ ମୁଖ୍ୟମନ୍ତ୍ରୀ ପଦରେ ରହିବେ, ଅନ୍ୟଥା ତାଙ୍କର ଜଣେ ବିଶ୍ୱସ୍ତଙ୍କୁ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେ। ଏହାକୁ ନେଇ ଆଜି କଂଗ୍ରେସ ବିଧାୟକଙ୍କ ବୈଠକ ଡାକିଛନ୍ତି ଗେହଲଟ। ଡାକିଥିଲେ ବୈଠକ। ଏହି ବୈଠକରେ ସଚିନ ପାଇଲଟ ଉପସ୍ଥିତ ରହିଲେ ନାହିଁ। ଆସନ୍ତା ସୋମବାର କଂଗ୍ରେସରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ। ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଲେ ରାହୁଲକୁ ଅଧ୍ୟକ୍ଷ ହେବାକୁ ଗେହଲଟ ରାଜି କରାଇବାକୁ ଉଦ୍ୟମ କରିବେ। ତେବେ ରାହୁଲ ଗାନ୍ଧୀ ଭାରତ ଯୋଡ଼ୋ ଯାତ୍ରା ମଝିରୁ ଫେରିବେ ନାହିଁ, ତେଣୁ ଅଧ୍ୟକ୍ଷ ନିର୍ବାଚନ ପ୍ରାୟ ଲଢ଼ିବେ ନାହିଁ ବୋଲି ଦଳ ପକ୍ଷରୁ ସୂଚନା ରହିଛି। ଅନ୍ୟପଟେ ବରିଷ୍ଠ ନେତା କେସି ବେଣୁଗୋପାଳଙ୍କୁ ଆଜି ଡକାଇଥିଲେ ସୋନିଆ ଗାନ୍ଧୀ। ସୋନିଆଙ୍କୁ ସାକ୍ଷାତ ପରେ ବେଣୁଗୋପାଳ କହିଛନ୍ତି, ରାହୁଲ ଗାନ୍ଧୀ ନିର୍ବାଚନ ଲଢ଼ିବେ କି ନାହିଁ ସେ ନିଜେ ନିଷ୍ପତ୍ତି ନେବେ। କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ଯେ କେହି ନିର୍ବାଚନ ଲଢ଼ିପାରିବେ, ଏହା ମୁକ୍ତ ଓ ସ୍ୱଚ୍ଛ ବୋଲି ସୋନିଆ ଗାନ୍ଧୀ କହିଛନ୍ତି।
Being a general secretary organization, I have to meet my president to discuss organizational issues. Last 15 days, I was not here. I am totally in Bharat Jodo Yatra. That's why the little bit pending organizational issues there. Therefore, I need to discuss with the Congress president. That's why I discuss with her. Certainly, that poll is already announced. What is the need of a discussion? Election already announced. 22nd notification will come. 24th onwards nomination will come. I don't want to involve all these things. Whomever filing nomination, let them file the nomination.
ആരെയും നമ്മൾ ഗാന്ധി ഫാമിലി ആരെയും കാൻഡിഡേറ്റ് ആയിട്ട് ഉയർത്തി കാട്ടുന്നില്ല.
Yeah, we already told it should be an open election. Anybody can contest. It's an open election, free and fair election. Definitely, it is going to be a transparent election. So anybody can contest this election.
Our focus is Bharat Jodo Yatra. Mr. Rahul Gandhi is walking 16, 17 hours a day. All of us are immersed in the Bharat Jodo Yatra, the entire party organization. For us, the only single point is to make the Bharat Jodo Yatra a success. It should become an instrument for rejuvenating our party, for strengthening the Congress party, and for reconnecting us to the people. It's a mass contact program. Now, we also have party elections. Next week, beginning nominations will begin on the 24th. If there is no election, the successful candidate will be announced on the 1st. If there's an election to be held, it will be on the 17th of October. Let the election be held. It's an open process, it's a democratic process. You don't need anybody's permission to file your nomination papers. So people are free to file the nomination papers. Anybody can file, absolutely. But our focus is Bharat Jodo Yatra.
ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବି। ଏବେ ଚର୍ଚ୍ଚା ହେଉଛି କଂଗ୍ରେସର ଅଧ୍ୟକ୍ଷ କିଏ ହେବେ, ଶଶି ଥରୁର ନା ଅଶୋକ ଗେହଲଟ? କିନ୍ତୁ ଆପଣ ତ ଏକଥାକୁ ସ୍ୱୀକାର କରିବେ, ନିର୍ବାଚନରେ ଯେତେ ବି ପ୍ରାର୍ଥୀ ଭାବେ ଛିଡ଼ା ହୁଅନ୍ତୁ ନେତା, ହାଇକମାଣ୍ଡ ଯାହାକୁ ଚାହିଁବେ ସେହି ଅଧ୍ୟକ୍ଷ ହେବେ।
ନମସ୍କାର। ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଡେଭଲପମେଣ୍ଟ କଂଗ୍ରେସ ଭିତରେ ହଉଛି। କଂଗ୍ରେସ ଯେତେବେଳେ 2024 ନିର୍ବାଚନକୁ ଆଖି ଆଗରେ ରଖିକି ନିଜକୁ ପ୍ରିପେୟାର କରୁଛି, ସେଇ ପରିପ୍ରେକ୍ଷୀରେ ଗୋଟେ ଦୃଷ୍ଟିରୁ ଗୋଟେ ତ ହଉଛି ଯେ ତାଙ୍କର ଯୋଉ ଭାରତ ଯୋଡ଼ୋ ଯାତ୍ରା ଯୋଉଟା ରାହୁଲ ଗାନ୍ଧୀ ଆରମ୍ଭ କରିଛନ୍ତି, ସେଇଟା ଗୋଟେ ଆଲୋଚନାର ବିଷୟବସ୍ତୁ ହେଇଛି। ଦ୍ୱିତୀୟରେ ଆପଣଙ୍କର ଯୋଉ କଂଗ୍ରେସର ଲିଡର୍ସ ଲଗାତାର ଭାବରେ ଯୋଉ ପାର୍ଟି ଛାଡୁଛନ୍ତି, ଯେମିତି ଗୋଆରେ ଛାଡିଲେ କି ଏବେ ଯୋଉ ପଞ୍ଜାବରେ ପୂର୍ବରୁ ଯୋଉ ଛାଡିଥିଲେ ଏବଂ ସିଏ କ୍ୟାପ୍ଟେନ ଅମରିନ୍ଦର ସିଂ ଯେମିତି ଭାରତୀୟ ଜନତା ପାର୍ଟିରେ ମିଶିଲେ, ଏମିତି ଏଇ ଯୋଉ ପ୍ରୋସେସ, ତାଙ୍କର ଯୋଉ ଲିଡର ମାନେ ସିନିୟର ଲିଡର ମାନେ ଲଗାତାର କିଛି ଲୋକ ପାର୍ଟିରୁ ଛାଡିକି ଯାଉଛନ୍ତି, ସେଇ ଭିତରେ ସେଇ ସମୟରେ ଏଇ ଯୋଉ ଇଲେକ୍ସନ ବର୍ତ୍ତମାନ ହଉଛି, କୁହାଯାଉଛି ଯେ ଇଲେକ୍ସନ ଓପନ ଅଛି, ଯେମିତି କିଛି ସମୟ ଆଗରୁ ତାଙ୍କର ଲିଡର୍ସ ମାନଙ୍କର ଯୋଉ ବକ୍ତବ୍ୟ ଆପଣ ଦେଖାଉଥିଲେ। ତେଣୁ ବର୍ତ୍ତମାନ ଦେଖିବାର ଅଛି ଯୋଉ ଚର୍ଚ୍ଚା ଚାଲିଛି ଦି ଜଣଙ୍କର ନାଁ, ଗୋଟେ ତ ହଉଛି ଯେ ରାହୁଲ ଗାନ୍ଧୀ ହୁଅନ୍ତୁ ବୋଲି ତାଙ୍କ ଦଳର ବିଭିନ୍ନ ରାଜ୍ୟ ଶାଖା ମାନେ ରିକ୍ୱେଷ୍ଟ କରୁଛନ୍ତି। ଏବଂ ଆଉ ଗୋଟେ ପଟେ ଚର୍ଚ୍ଚା ହଉଛି ଯେ ଆପଣଙ୍କର ଅଶୋକ ଗେହଲଟ, ଯିଏ ଆପଣଙ୍କର ରାଜସ୍ଥାନ ମୁଖ୍ୟମନ୍ତ୍ରୀ, ସିଏ ଆଉ ଆପଣଙ୍କର ଶଶି ଥରୁର, ଏମାନଙ୍କ ଭିତରେ କଣ୍ଟେଷ୍ଟ ହେଇପାରେ।
ଶ୍ରୀଯୁକ୍ତ ଦାସ, ଗୋଟିଏ ଲାଇନରେ ଏଭଳି ନୁହେଁ ତ ସୋନିଆ ଗାନ୍ଧୀ ଅଶୋକ ଗେହଲଟ ଅଧ୍ୟକ୍ଷ ହୁଅନ୍ତୁ ବୋଲି ଚାହୁଁଛନ୍ତି ଏବଂ ଶଶି ଥରୁରଙ୍କୁ କେବଳ ମନ ରଖିବା ପାଇଁ ଏଭଳି ଖାଲି କହୁଛନ୍ତି ତମେ ଚାହିଁଲେ ନିର୍ବାଚନ ଲଢ଼ିପାରିବ ବୋଲି?
ନାଇଁ, ସେଇଟା ତ ଦେଖନ୍ତୁ, କଂଗ୍ରେସରେ ଆମେ ସବୁବେଳେ ଦେଖିଛେ ଯେ ଗାନ୍ଧୀ ପରିବାରର ସବୁବେଳେ ଇନଫ୍ଲୁଏନ୍ସ ରହିଛି, ସେମାନେ ପଦବୀରେ ଥାଆନ୍ତୁ କିମ୍ବା ନଥାନ୍ତୁ। ଆଉ ସାଧାରଣତଃ ମାନେ ସେଥିରେ ଜନସାଧାରଣ ମଧ୍ୟ ଗାନ୍ଧୀ ପରିବାରକୁ ହିଁ ସବୁବେଳେ କଂଗ୍ରେସର ସର୍ବୋଚ୍ଚ ମାନେ ଡିସିଜନ ମେକର୍ସ ବୋଲି ଭାବନ୍ତି। ବହୁତ ସମୟରେ ପାୱାରରେ ନଥିଲେ, ମାନେ କୌଣସି ପଦପଦବୀରେ ଯୋଉ ସମୟରେ ନଥିଲେ ବି, ଯାହା ହେଲେ ବି ତାଙ୍କ ପରିବାରର ଚାରିଆଡେ ହିଁ
ସେଇ କଥା ସବୁଥର ଭଳି ଏଥରକ ମଧ୍ୟ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନରେ ଗାନ୍ଧୀ ପରିବାରର ହସ୍ତକ୍ଷେପ ରହିବ କି ନାହିଁ, ତାଙ୍କର ଗୋଟେ ବଡ଼ ରୋଲ, ବଡ଼ ପ୍ରଭାବ ରହିବ କି ନାହିଁ, ତା ଉପରେ ସମସ୍ତଙ୍କ ନଜର ରହିବ। ଶଶି ଥରୁର ନା ଅଶୋକ ଗେହଲଟ ନା ଆଉ କିଏ କଂଗ୍ରେସର ଅଧ୍ୟକ୍ଷ ହେଉଛନ୍ତି, ତା ଉପରେ ବି ସମସ୍ତଙ୍କର ଫୋକସ୍ ରହିବ। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଅଧିକ ଆଲୋଚନା ପାଇଁ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ ଆମ ସହିତ ଯୋଡ଼ି ହୋଇଥିଲେ।